ରିଷଭ ପନ୍ଥ 398 ରନ୍ ସ୍କୋର କରିସାରିଛନ୍ତି ଏ ଆଇପିଏଲ୍ରେ ଏବଂ ବିରାଟ କୋହଲି 500 ରନ୍ ସ୍କୋର କରିଛନ୍ତି, ଏକ ନମ୍ବର ସ୍ଥାନରେ ରହିଛନ୍ତି। ସେଥିପାଇଁ ରିଷଭ ପନ୍ଥ ଯେହେତୁ ୱିକେଟ୍ କିପର ଏବଂ ସଞ୍ଜୁ ସାମସନ ମଧ୍ୟ, ତାଙ୍କୁ ମଧ୍ୟ ପିକଅପ୍ କରାଯାଇଛି। ସିଏ ମଧ୍ୟ ସେକେଣ୍ଡ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ସିଏ ମଧ୍ୟ ଦେଖିଥିବେ, ସିଏ 385 ରନ୍ କରିଛନ୍ତି। ଏଇ ଯେଉଁ ତିନି ଜଣଙ୍କୁ ପିକଅପ୍ କରାଯାଇଛି, ରିଷଭ ପନ୍ଥ ଏବଂ ସଞ୍ଜୁ ସାମସନ ଏବଂ ଯଶସ୍ୱୀ ଜୟସୱାଲ, ଏମାନଙ୍କୁ ଯେଉଁ ପିକଅପ୍ କରାଯାଇଛି ଏବଂ କେଏଲ୍ ରାହୁଲଙ୍କୁ ଯେହେତୁ ଦଳରେ ନିଆନି, କେଏଲ୍ ରାହୁଲଙ୍କ ଫ୍ୟାନ୍ମାନେ ନିଶ୍ଚିତ ଭାବରେ ନିରାଶ ହେବେ। କିନ୍ତୁ ଯଦି ଏ ଯେଉଁ 15 ସ୍କ୍ୱାଡ୍ ନିଆଯାଇଛି, ରିଷ୍ଟ ସ୍ପିନର ମାନେ ଯେଉଁଟା ନିଆଯାଇଛି, ଦେଖନ୍ତୁ ଆପଣ ୟୁଜବେନ୍ଦ୍ର ଚହଲକୁ ମଧ୍ୟ, ଯେହେତୁ ଟି-20 ଇଣ୍ଟରନ୍ୟାସନାଲ ଯେତେବେଳେ ଏବେ ହେଇଥିଲା ଆଫଗାନିସ୍ତାନ ଏଗେନଷ୍ଟରେ, ସେତେବେଳେ ସେ ସ୍ଥାନ ପାଇନଥିଲେ, କିନ୍ତୁ ଚହଲକୁ ଅଣାଗଲା। ସିଏ ଏବେ ଆଇପିଏଲ୍ରେ ଏପର୍ଯ୍ୟନ୍ତ 13ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେପରି କୁଲଦୀପ ଯାଦବ ମଧ୍ୟ ସ୍ଥାନ ପାଇଛନ୍ତି, ଯିଏକି ରିଷ୍ଟ ସ୍ପିନର, ସିଏ 12ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଜସପ୍ରୀତ ବୁମରା ଏପର୍ଯ୍ୟନ୍ତ ସର୍ବାଧିକ ୱିକେଟ୍ ଅକ୍ତିଆର କରିଛନ୍ତି, ଯେଉଁଟାକି 14ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସିଏ ମଧ୍ୟ ପେସ୍ ଆଟାକର ଭାବେ ସ୍ଥାନ ପାଇଛନ୍ତି। ଅର୍ଶଦୀପ ସିଂ ତାଙ୍କ ସହଯୋଗ କରିବେ, 12ଟି ୱିକେଟ୍ ଅକ୍ତିଆର କରିଛନ୍ତି। ତାଙ୍କ ସହିତ ମଧ୍ୟ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଭାଇସ୍ କ୍ୟାପ୍ଟେନ୍ ରହିବେ ଏବଂ ଶୁଭମ ଦୁବେ ମଧ୍ୟ ସ୍ଥାନ ପାଇଛନ୍ତି। ଏଭଳି ଯେଉଁ team, left hand spinner, right hand batsman, ଏଭଳି ଯେଉଁ କମ୍ବିନେସନ୍, ଲେଫ୍ଟ ରାଇଟ୍ ହ୍ୟାଣ୍ଡ କମ୍ବିନେସନ୍ କରିକି ଯେଉଁ ଟିମ୍କୁ ନିଆଯାଇଛି, ଭଲ ଟିମ୍ ହେବ। ଏବଂ ଯେଭଳି ଭାବରେ ଆପଣ ଜାଣିଥିବେ, ଅଷ୍ଟ୍ରେଲିଆର 2022 ଟି-20 ୱାର୍ଲଡ କପ୍ରେ ଇଣ୍ଡିଆ ସେମିଫାଇନାଲରେ ପରାସ୍ତ ହୋଇଛି। ଏଭଳି କେମିତି ଏଇ ଟି-20 ୱାର୍ଲଡ କପ୍ରେ ଇଣ୍ଡିଆ କିଭଳି ଟାଇଟଲ ବଜାୟ ରଖିବ, ଟାଇଟଲ ହାସଲ କରିବ, ସେକେଣ୍ଡ ଟାଇଟଲ ହାସଲ କରିବ ଟି-20ରେ, ସେଥିପାଇଁ ସମସ୍ତ ସିଲେକ୍ଟର୍ସ ମାନେ ପ୍ରୟାସ କରିଛନ୍ତି। ରୋହିତ ଶର୍ମାଙ୍କ ନେତୃତ୍ବରେ ବା ଅଧିନାୟକ ଦାୟିତ୍ୱରେ କିଭଳି ପୁଣି ଇଣ୍ଡିଆ କପ୍ ଜିତିବ, ସେଥିପାଇଁ ସବୁ ପ୍ରୟାସ କରାଯାଇଛି। ସିଲେକ୍ଟର ମାନେ ବହୁତ ଚିନ୍ତା କରିକି ଆଇପିଏଲ୍ରେ କିଛି ଫର୍ମ କରିଥିବା କିଛି ଖେଳାଳି, ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଦଳରେ ସ୍ଥାନ ଦିଆଯାଇଛି। କିଛି ଏକ୍ସପିରିଏନ୍ସ ଖେଳାଳି ମଧ୍ୟ, ଯେଭଳି ଆପଣ କହିପାରନ୍ତି ରୋହିତ ଶର୍ମା କଥା କହନ୍ତୁ।
ନିରଞ୍ଜନ, ସମ୍ଭବତଃ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପାଇଁ ଇଏ ଶେଷ ଟି-20 ବିଶ୍ୱକପ୍ ସମ୍ଭବତଃ।
କୁହାଯାଇପାରେ କି ଏଇଟା ଶେଷ ବି ହେଇପାରେ, କିନ୍ତୁ ଏଇଟା ବି ଶେଷ ନ ହୋଇପାରେ, ପରବର୍ତ୍ତୀ ଟି-20 ୱାର୍ଲଡ କପ୍ ମଧ୍ୟ ଖେଳିପାରନ୍ତି। ସବୁ ହେଉଛି ପ୍ରଦର୍ଶନ ଏବଂ ଫିଟନେସ୍ ଉପରେ। ଯେତେବେଳେ ଫ୍ୟାନ୍ ମାନେ ଆଶା କରିବେ, ଆପଣ ଦେଖନ୍ତୁ, ଯେତେବେଳେ ଓଡିଆଇ ୱାର୍ଲଡ କପ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର କ୍ରେଜ୍ ବଢ଼ିଥିଲା, ତାଙ୍କ ଫ୍ୟାନ୍ଙ୍କ ସଂଖ୍ୟା ବଢ଼ିଥିଲା, ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଆଣିକି ସେ ତାଙ୍କୁ କ୍ୟାପ୍ଟେନ୍ କରିଦେଲା, ଯେଉଁଟାକି ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍କୁ ହଟେଇକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ ଦିଆଗଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏବେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ସେମାନଙ୍କର ଫ୍ୟାନ୍ ମାନେ ତାଙ୍କୁ କେମିତି ଗାଳି ଦେଉଛନ୍ତି ସୋସିଆଲ ମିଡ଼ିଆରେ ଆପଣ ଜାଣିପାରୁଥିବେ, ବୁଝିପାରିଲେ ତ? କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ସେମାନଙ୍କର ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଭବିଷ୍ୟତ କ'ଣ, ସେମାନଙ୍କର ନିଜର ପ୍ରଦର୍ଶନ ଏବଂ ନିଜର ଫିଟନେସ୍ ଉପରେ ହିଁ।
ତ ବହୁତ କିଛି ଫିଟନେସ୍ ଏବଂ ପ୍ରଦର୍ଶନ ଉପରେ ଡିପେଣ୍ଡ କରେ। ସେଇଥିପାଇଁ ରିଷଭ ପନ୍ଥ ସେଇ କ୍ରାଇଟେରିଆରେ ବୋଧହୁଏ ଟିମ୍ ଇଣ୍ଡିଆରେ ସାମିଲ ହୋଇଛନ୍ତି। ଆଇପିଏଲ୍ରେ ତାଙ୍କ ଜବରଦସ୍ତ ପ୍ରଦର୍ଶନ ଏବଂ ଦୀର୍ଘ 16 ମାସର ବ୍ୟବଧାନ ପରେ ସେ ଆହତ ଜନିତ ସମସ୍ୟାରୁ ଓହରି ବା ଆହତ ଜନିତ ସମସ୍ୟାରୁ କମ୍ବ୍ୟାକ୍ କରିକି ବର୍ତ୍ତମାନ ଟି-20ରେ ମଧ୍ୟ ଜବରଦସ୍ତ ପ୍ରଦର୍ଶନ ସେ କରୁଛନ୍ତି ଆଇପିଏଲ୍ରେ ଏବଂ ତାପରେ ଟି-20 ବିଶ୍ୱକପ୍ରେ ସେ ସ୍ଥାନ ପାଉଛନ୍ତି। ପ୍ରଭଞ୍ଜନ ମଲ୍ଲିକ ଆମ ସହିତ ପୂର୍ବତନ ରଣଜୀ ଖେଳାଳି ଉପସ୍ଥିତ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଭଞ୍ଜନ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଏବଂ ଏଇ ଯୋଉ ଟିମ୍ ଇଣ୍ଡିଆର କମ୍ବିନେସନ, ଇଏ ଆପଣଙ୍କୁ କେତେ ସାଟିସ୍ଫାଏଡ୍ ଆପଣ ୟାକୁ ନେଇକରି ଏବଂ କୋଉ କୋଉ ଖେଳାଳିଙ୍କୁ ସୁଯୋଗ ନ ମିଳିବା ଆପଣଙ୍କୁ ନିରାଶ କରୁଛି ଏବଂ କୋଉ କୋଉ ଖେଳାଳିଙ୍କ କମ୍ବ୍ୟାକ୍ ଆପଣଙ୍କୁ ଖୁସି ଦେଲା?
ଦେଖନ୍ତୁ, ଟିମ୍ ଯାହା ହେଇଛି ମୋଟାମୋଟି ଭଲ ଟିମ୍ ହେଇଛି, କାରଣ ଏଇଟା ଖାସ କରିକି ଆଇପିଏଲ ର ପରଫର୍ମାନ୍ସ ଉପରେ ହିଁ ଅଧିକାଂଶ ପିଲା ସିଲେକ୍ଟ ହେଇଛନ୍ତି। ଆଉ ଶୁଭମ ଗିଲ୍, ମୋ ମତରେ ଶୁଭମ ଗିଲ୍ କୁ ଟିମରେ ରଖିବାର ଥିଲା ମେନ୍ ଟିମ୍ 15 ଜଣିଆ ଭିତରେ। ୟୁଜବେନ୍ଦ୍ର ଚହଲର କମବ୍ୟାକ୍ ଟା ବହୁତ ବଢିଆ ହେଇଛି। ସବୁଠାରୁ ବଡ କଥା ହଉଛି ରିଷଭ ପନ୍ତଙ୍କର ସବୁଠାରୁ ବଡ କମବ୍ୟାକ୍, ଚମତ୍କାର ଫର୍ମରେ ବ୍ୟାଟିଂ କରିଥିଲେ, କିପିଂ ବି କରିଥିଲେ, ଭଲ ଫିଟନେସ୍ ବି ରଖିଛନ୍ତି। ଏଇ ଯୋଉ ଆଇପିଏଲ ମ୍ୟାଚରେ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କର କମବ୍ୟାକ୍ ଟା ଇଣ୍ଡିଆନ ଟିମ୍ କି ଆଉ ଟିକେ ଷ୍ଟ୍ରଙ୍ଗ କରୁଛି। ସଞ୍ଜୁ ସାମସନ ବି ବହୁତ ଭଲ ଫର୍ମରେ ଆଇପିଏଲ ରେ ଅଛନ୍ତି, ଯେତିକି ଚାନ୍ସେସ୍ ପାଇଛନ୍ତି ବି ଇଣ୍ଡିଆ ପାଇଁ ଭଲ ପରଫର୍ମ କରିଛନ୍ତି। ତେଣୁ ଭଲ ଟିମ୍ ଟି ଅଛି। ଏମିତି ଗୋଟେ ଚର୍ଚ୍ଚା ଚାଲୁଥିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟାକୁ କାହିଁକି ଟିମରେ
ସ୍ଥାନ ମିଳିଲା।
ଇନକ୍ଲୁଡ ରଖାହେଇଛି, କିନ୍ତୁ ମୁଁ କହିବି ସିଏ ଗୋଟେ ଆପଣଙ୍କର ଆମ ଟିମ ର ଗୋଟେ ବ୍ୟାକବୋନ, କାରଣ ବହୁତ ଭଲ ପ୍ରଦର୍ଶନ କରି ଆସିଛନ୍ତି ଖାସ କରିକି ସର୍ଟର ଫର୍ମାଟରେ। କିନ୍ତୁ ଏଇ ଆଇପିଏଲ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଏତେ ଭଲ ପ୍ରଦର୍ଶନ ହେଇନି, କିନ୍ତୁ ଫିର ବି ମୁଁ କହିବି ସେ ଗୋଟେ ବହୁତ ବଡ ଆସେଟ ଆମ ଟିମ୍ ପାଇଁ। ଆଉ ମୋର ନିଜର ପର୍ସନାଲ ବିଶ୍ୱାସ ଯେ କି ଏଇ ଟି-20 ୱାର୍ଲଡ କପରେ ଆମ ଟିମ୍ ପାଇଁ ବହୁତ ଭଲ ପ୍ରଦର୍ଶନ କରିବେ।
ତ ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଏମିତି ଜଣେ ଖେଳାଳି ଯିଏକି ମିଡିଲ ଅର୍ଡରରେ ବ୍ୟାଟିଂ ସମ୍ଭାଳି ପାରିବେ। ଟପ୍ ଅର୍ଡର ଯଦି ଫେଲ୍ ମାରୁଛି, ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଭରସା କରାଯାଇପାରେ ଏବଂ ବ୍ରେକ୍ ଥ୍ରୁ ଦେବାରେ ମଧ୍ୟ ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ ବୁମରା ଏବଂ ସିରାଜକୁ ୱିକେଟ୍ ନ ମିଳିଥାଏ, ସେତେବେଳେ ବେଳେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ପେଲ୍ ମଧ୍ୟ କାମ କରିଥାଏ।
ନିଶ୍ଚୟ, କାରଣ ସେ ଗୋଟେ କମ୍ପ୍ଲିଟ ପ୍ଲେୟାର ହାର୍ଦ୍ଦିକ ପାଣ୍ଡ୍ୟା। ଆପଣଙ୍କର ଦରକାର ପଡ଼ିଲେ ବୋଲିଂ କରିପାରିବେ, ନୂଆ ବଲରେ ପକେଇ ପାରିବେ, ମଝିରେ ବି ବୋଲିଂ କରିପାରିବେ, ଦରକାର ପଡ଼ିଲେ ଓପନିଂ, ମାନେ ଆପଣଙ୍କର ବ୍ୟାଟିଂରେ ଏନି ନମ୍ବର ସେ ବ୍ୟାଟିଂ କରିପାରିବେ, ଏକ୍ସିଲେଣ୍ଟ ଫିଲ୍ଡର। ଯେମିତି ମୁଁ କହୁଥିଲି, ଠିକ ଅଛି, ଗୋଟେ ଗୋଟେ ପ୍ଲେୟାରଙ୍କର ସେମିତି ଗୋଟେ ଗୋଟେ ସିରିଜ ଭଲ ଯାଏନି।
ଖରାପ ସମୟ ଚାଲେ, ହଁ।
ଯେମିତି ଆମେ ଦେଖିବା ଯଦି ମହମ୍ମଦ ସିରାଜର ବୋଲିଂ ବି ଏତେ ଭଲ ହେଇନି ଆଇପିଏଲ ମ୍ୟାଚରେ।
ସେଇଥିପାଇଁ କ୍ରିକେଟରେ କୁହାଯାଏ ସବୁବେଳେ ଯେ form is temporary and class is permanent। ଅର୍ଥାତ୍ ସେଇଥିପାଇଁ ଚୟନକର୍ତ୍ତା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଭରସା କରିଛନ୍ତି। ମିଡିଲ ଅର୍ଡରରେ ସେ ବେଳେବେଳେ ଚମକ ଦେଖାଇ ପାରନ୍ତି ଏବଂ ଯଦି ଆବଶ୍ୟକତା ପଡ଼ିବ, ଯଦି ଫାଷ୍ଟ ବୋଲର ଫେଲ୍ ମାରୁଛନ୍ତି, ତାହେଲେ ତାଙ୍କ ମିଡିୟମ ପେସ୍ ବୋଲିଂରେ ସେ ବ୍ରେକ୍ ଥ୍ରୁ ଦେବାରେ ମଧ୍ୟ ମାହିର। ଏକଥା ଅନେକ ଟୁର୍ଣ୍ଣାମେଣ୍ଟରେ ସେ ପ୍ରମାଣିତ ମଧ୍ୟ କରିଛନ୍ତି। ସେଇଥିପାଇଁ ବୋଧହୁଏ ଚୟନକର୍ତ୍ତା ତାଙ୍କ ଉପରେ ଭରସା କରିଛନ୍ତି।